ରାତି ପାହିଲେ ଭୋଟ ଦେବେ, ଭୋଟକୁ ନେଇକି ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି, କିନ୍ତୁ ୟାର ଭିତରେ ସମସ୍ତଙ୍କ ନଜର ରହୁଛି ଚାନ୍ଦବାଲି ବିଧାନସଭା ଉପରେ। ଆପଣ ଜାଣନ୍ତି, ଚାନ୍ଦବାଲି ବିଧାନସଭା ଆସନରେ ଏଥର ବିଗ୍ ଫାଇଟ୍ ହେଉଛି। ବ୍ୟୋମକେଶ ରାୟ ଅଛନ୍ତି ବିଜେଡିର ପ୍ରାର୍ଥୀ ଏବଂ ବର୍ତ୍ତମାନର ବିଧାୟକ, ବିଜେଡି ଭୋଟ ବ୍ୟାଙ୍କର ଯୁବ ଚେହେରା ଏବଂ ଅନ୍ୟପଟେ ଅଛନ୍ତି ଭେଟରାନ ନେତା ଭାରତୀୟ ଜନତା ପାର୍ଟିର ମନମୋହନ ସାମଲ, ବିଜେପି ରାଜ୍ୟ ସଭାପତି, ଦୃଢ଼ ସଂଗଠକ, ମୋଦି ଲହର ଫାଇଦା ନେବାକୁ ସେ ଅଛନ୍ତି। ଅନ୍ୟପଟେ ଅମିୟ ମହାପାତ୍ର ଅଛନ୍ତି କଂଗ୍ରେସର ପ୍ରାର୍ଥୀ। କଂଗ୍ରେସ ଭୋଟ ବ୍ୟାଙ୍କ ଏବଂ ଲଢୁଆ ନେତା, ସାମାଜିକ କାର୍ଯ୍ୟ, ଇଏ ତାଙ୍କର ପ୍ଲସ୍ ପଏଣ୍ଟ। ଯେତେବେଳେ ଚାନ୍ଦବାଲି ଉପରେ ସମସ୍ତଙ୍କ ନଜର ରହୁଛି, ଆପଣ ଦେଖନ୍ତୁ, ଯେତେବେଳେ ବିଜେଡିର ବ୍ୟୋମକେଶ ବନାମ ବିଜେପିର ମନମୋହନ ସାମଲ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ପାଇଁ କୁହାଯାଉଛି ଏଥର କର ବା ମର ସ୍ଥିତି। ଗତ ଦୁଇଟି ନିର୍ବାଚନରେ ପରାଜୟ ସତ୍ତ୍ୱେ ଏଥର ହାର ମାନି ନାହାନ୍ତି ମନମୋହନ ଏବଂ ତୃତୀୟ ଥର ଯୁଦ୍ଧରେ ବିଜୟୀ ହେବାକୁ ଦମ୍ଭ ରଖି ନିର୍ବାଚନ ରଣାଙ୍ଗନକୁ ମନମୋହନ ଓହ୍ଲାଇଛନ୍ତି। ଚାନ୍ଦବାଲି ଆସନରେ ଆପଣମାନେ ଜାଣନ୍ତି, 15 ବର୍ଷର ବିଜେଡି ସରକାର କିଛି ଯେଉଁଭଳି ଭାବରେ ଅଛନ୍ତି ଏବଂ ଯାହା ଦାବି କରୁଛନ୍ତି ମନମୋହନ କି ଜଳସେଚନ କଥା କୁହନ୍ତୁ, କୃଷି, କୃଷକ ସମସ୍ୟା, ବେକାରୀ, ବେରୋଜଗାରୀ, ଅନେକ ଶିଳ୍ପାୟନରେ ବହୁ ପଛରେ ପଡ଼ିଥିବା ଦାବି କରିଛନ୍ତି ମନମୋହନ। ତ ଏସବୁ ଦେଖିବା କି ମୁଦ୍ଦାକୁ ନେଇ ସେ ଏଥର ମଇଦାନକୁ ଓହ୍ଲାଉଛନ୍ତି ଏବଂ ତା ସହିତ ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ରହିଛି ଯୋଜନା, ତାହା ମଧ୍ୟ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି। ଅନ୍ୟପଟେ ବ୍ୟୋମକେଶଙ୍କ କଥା କହିବା, ଯେ କି ବ୍ୟୋମକେଶ ବର୍ତ୍ତମାନର ଦେଖିବା କି ବିଧାୟକ ଅଛନ୍ତି। ବ୍ୟୋମକେଶଙ୍କ କହିବା କଥା, ଚାନ୍ଦବାଲିବାସୀ ସର୍ବଦା ମାଟିର ପୁଅକୁ ସମ୍ମାନ ଦେଇ ଆସିଛନ୍ତି। ମାଟିର ପୁଅ ହିସାବରେ ନିର୍ବାଚନ ମଣ୍ଡଳୀରେ ଦ୍ରୁତ ବିକାଶ ନେଇ ସେ ବହୁ କାର୍ଯ୍ୟ କରିଛନ୍ତି, ଯାହା ବ୍ୟୋମକେଶଙ୍କର ମତ। ତା ସହିତ 230 କୋଟି ଟଙ୍କାର ଯେଉଁ ଭଦ୍ରକ ଚାନ୍ଦବାଲି ରାଜପଥ କଥା କୁହନ୍ତୁ, ବିଦ୍ୟୁତ ସଙ୍କଟ ଦୂର ପାଇଁ 100 କୋଟି ଟଙ୍କାର ଗ୍ରିଡ୍ ପ୍ରକଳ୍ପ କଥା କୁହନ୍ତୁ କି ପାନୀୟ ଜଳ ସଙ୍କଟ ଦୂର ପାଇଁ 1000 କୋଟି ଟଙ୍କାର ମେଗା ପାନୀୟ ଜଳ ପ୍ରକଳ୍ପ, ଆଠଟି ବୃହତ ସେତୁ ସହିତ ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା, ଟାଉନ ହଲ୍, ଶ୍ମଶାନ ଆଦିକୁ ମିଶାଇ ନିର୍ବାଚନ ମଣ୍ଡଳୀରେ ସେ ଅନେକ ବିକାଶ କାର୍ଯ୍ୟ କରିଛନ୍ତି ଏବଂ 4000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ମଧ୍ୟ କରିଛନ୍ତି, ଯାହା ହେଉଛି ବ୍ୟୋମକେଶଙ୍କର ମତ। ତେଣୁ ଏଥର ଦେଖିବା କି ବିକାଶ ଏଥର ମୁଖ୍ୟ ପ୍ରସଙ୍ଗ ରହିଛି ଏବଂ ହ୍ୟାଟ୍ରିକ୍ ବିଜୟ ଲକ୍ଷ୍ୟରେ ମଧ୍ୟ ବ୍ୟୋମକେଶ ଅଛନ୍ତି। ସେହିଭଳି ଆପଣ ଦେଖନ୍ତୁ, କଂଗ୍ରେସର ଯିଏକି ପ୍ରାର୍ଥୀ ହୋଇଛନ୍ତି ଅମିୟ ମହାପାତ୍ର, ବିଜେଡି ଏବଂ ବିଜେପି ତ ତାଙ୍କ ନଜର ପକାଇ ନେବା, କିନ୍ତୁ ମନମୋହନ ସାମଲଙ୍କ କଥା କହିବା, ଯେ କି ଏଥର ଦେଖିବା କି ମନମୋହନ ସାମଲ ରାଜ୍ୟ ବିଜେପି ସଭାପତି ଏଥର ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି ଏବଂ ତାଙ୍କ ପାଇଁ ଦେଖିବା କି ଜଣେ ଦୃଢ଼ ସଂଗଠକ ଭାବରେ ବେଶ ଜଣାଶୁଣା ମନମୋହନ ସାମଲ ଏବଂ ମୋଦି ଲହରୁ ଫାଇଦା ନେବା ଲକ୍ଷ୍ୟରେ ଅଛନ୍ତି ମନମୋହନ ସାମଲ। ମନମୋହନ ସାମଲଙ୍କ ପାଇଁ କି ହେଭିୱେଟ୍ ନେତା ମଧ୍ୟ ପ୍ରଚାରକୁ ସରଗରମ କରିଥିଲେ। ପୂର୍ବତନ ମନ୍ତ୍ରୀ, ରାଜ୍ୟ ବିଜେପିର ବଡ଼ ଚେହେରା ଏଥର ଚାନ୍ଦବାଲିରୁ ଭାଗ୍ୟ ପରୀକ୍ଷା କରୁଛନ୍ତି ଏବଂ ଚାନ୍ଦବାଲିରେ ତାଙ୍କର ଗୋଟେ ବଡ଼ ଭୋଟ ବ୍ୟାଙ୍କ ମଧ୍ୟ ରହିଛି। ତ ଯେଉଁ ସମସ୍ୟା ଗୁଡ଼ିକ ରହିଛି ଚାନ୍ଦବାଲିରେ, ଆପଣ ଜାଣନ୍ତି ସେଠି କୃଷି ଅଞ୍ଚଳ ଏବଂ ଶିଳ୍ପ ନାହିଁ, ତ ଏସବୁ ପ୍ରସଙ୍ଗ ମଧ୍ୟ ସେ ମୁଦ୍ଦା କରୁଛନ୍ତି, ମଇଦାନ ଓହ୍ଲାଉଛନ୍ତି। ଏବଂ ସେହିପରି କଂଗ୍ରେସର ଯିଏକି ପ୍ରାର୍ଥୀ ରହିଛନ୍ତି, ତାଙ୍କ ସମ୍ପର୍କରେ ଆମେ କହିବା ଅମିୟ ମହାପାତ୍ର ଏବଂ ସେ ଦେଖିବା କି ଜଣେ ଜଣାଶୁଣା ଚେହେରା, କଂଗ୍ରେସର ଜଣେ ଲଢୁଆ ନେତା ହେଉଛନ୍ତି ଅମିୟ କୁମାର ମହାପାତ୍ର। 2014 ନିର୍ବାଚନ ଲଢ଼ି ହାରିଥିଲେ ଅମିୟ, କିନ୍ତୁ କଂଗ୍ରେସର ଗୋଟେ ବଡ଼ ଭୋଟ ବ୍ୟାଙ୍କ ରହିଛି, ଜଣେ ଦୃଢ଼ ସଂଗଠକ, ତାଙ୍କର ଗୋଟେ ପକେଟ ଭୋଟ ମଧ୍ୟ ରହିଛି ଏବଂ ଅନେକ ଦେଖିବା କି ସାମାଜିକ କାର୍ଯ୍ୟରେ ମଧ୍ୟ ଅମିୟ ମହାପାତ୍ର ମଧ୍ୟ ସାମିଲ ଅଛନ୍ତି। ଚାନ୍ଦବାଲି କଂଗ୍ରେସର ଜଣେ ଟାଣୁଆ ନେତା ଭାବରେ ଅମିୟ ମହାପାତ୍ରଙ୍କର ଗୋଟେ ବଡ଼ ଦବଦବା ମଧ୍ୟ ରହିଛି। 2014ରେ ନିର୍ବାଚନ ଲଢ଼ି ହାରିଥିଲେ, କିନ୍ତୁ ଗୋଟେ ବଡ଼ ଭୋଟ ମଧ୍ୟ ପାଇଥିଲେ ଏବଂ ଅମିୟ ମହାପାତ୍ରଙ୍କ ପାଇଁ ମଧ୍ୟ ବଡ଼ ବଡ଼ ନେତା ମଧ୍ୟ ପ୍ରଚାର ମଧ୍ୟ କରିଛନ୍ତି। ଏଥର ମଧ୍ୟ ସେ ଏଥର ପୁରା ଆଶାବାଦୀ ଏକଦମ ଅଛନ୍ତି ଏବଂ କଂଗ୍ରେସର ପ୍ରାର୍ଥୀ ହୋଇଥିବା ଅମିୟ ମହାପାତ୍ରଙ୍କ କହିବା କଥା, ବିଜେଡି ବିଜେପି ଯେଉଁ ରହିଛି, ଯେଉଁ ବିକାଶ ଯେଭଳି ଭାବରେ ହୋଇନି ଏବଂ ତାକୁ ମୁଦ୍ଦା କରିଛନ୍ତି। ବେକାରୀ କଥା କୁହନ୍ତୁ, ବେରୋଜଗାରୀ, ଇନ୍ଦିରା ଆବାସ, ରାସନ କାର୍ଡ, ଭତ୍ତା, ପାନୀୟ ଜଳ ସମସ୍ୟାରେ ଲୋକ ଅତିଷ୍ଠ କରିଛି। ତେଣୁ ଲୋକେ କଂଗ୍ରେସକୁ ବହୁମତରେ ବିଜୟୀ କରିବେ ବୋଲି ଅମିୟ ମଧ୍ୟ ଆଶାବାଦୀ ଅଛନ୍ତି। କିନ୍ତୁ ୟାରି ଭିତରେ 2009 ମସିହା ଠାରୁ ବିଜେଡି ଦଖଲରେ ରହିଛି ଚାନ୍ଦବାଲି, ଯାହା ଇତିହାସ କହୁଛି। 2009 ମସିହାରେ ବିଜୟ ନାୟକ ବିଜେଡି ଟିକେଟରୁ ଲଢ଼ି ବିଜୟୀ ହେବା ସହିତ ବିଧାୟକ ହୋଇଥିଲେ। ପରେ 2014, 2019 ସମୟରେ ଲଗାତାର ଭାବରେ ଦୁଇ ଦୁଇ ଥର ନବୀନ ପଟ୍ଟନାୟକଙ୍କ ଆସ୍ଥାଭାଜନ ହୋଇ ବିଜେଡି ଟିକେଟରେ ନିର୍ବାଚନ ଲଢ଼ି ବିଧାୟକ ହୋଇଥିଲେ ବ୍ୟୋମକେଶ ରାୟ। ତ ପ୍ରକୃତରେ ସମୀକରଣ ବର୍ତ୍ତମାନ କ'ଣ କହୁଛି ଏବଂ ୟାର ଭିତରେ ତପନ ଆମ ପ୍ରତିନିଧି, ଭଦ୍ରକ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ତପନ, ଏଥର ଦେଖିବା କି ଗୋଟେ ରୋଚକ ଲଢ଼େଇ, ଗୋଟେ ହାଇ ଭୋଲ୍ଟେଜ ଲଢ଼େଇ ହେଉଛି ଏଥର ଚାନ୍ଦବାଲିରେ, କାହିଁକିନା ବର୍ତ୍ତମାନର ବିଧାୟକ ବ୍ୟୋମକେଶ ରାୟ ଏଥର ଯେତେବେଳେ ହ୍ୟାଟ୍ରିକ୍ ଲକ୍ଷ୍ୟରେ ଅଛନ୍ତି ଏବଂ ମନମୋହନ ସାମଲ ଅଛନ୍ତି ଭାରତୀୟ ଜନତା ପାର୍ଟି ରାଜ୍ୟ ବିଜେପି ସଭାପତି, ଭେଟରାନ ନେତା ଅଛନ୍ତି ଏବଂ ଅମିୟ ମହାପାତ୍ର କଂଗ୍ରେସର ମଧ୍ୟ ଜଣେ ଜଣାଶୁଣା ଚେହେରା, ଏଥର ଫାଇଟ୍ କେମିତି ହୋଇପାରେ? ତପନଙ୍କ ପାଖକୁ ଆମେ ଫେରୁଛୁ, କିନ୍ତୁ ଯାହା ଇତିହାସ ଆପଣ ଯେମିତି ଆମ କିଛି ସମୟ ପୂର୍ବରୁ ଆପଣଙ୍କୁ କହୁଥିଲି, ଯେତେବେଳେ ଚାନ୍ଦବାଲି ବିଧାନସଭା ଆସନ ଏ ମଧ୍ୟ ବେଶ ଗୁରୁତ୍ୱ ବହନ କରେ। ଯେତେବେଳେ 2014 କଥା କହୁଥିଲି, 2019 ମସିହାରେ ଲଗାତାର ଦୁଇ ଦୁଇ ଥର ଆସ୍ଥା ଭାଜନ ହୋଇଛନ୍ତି ଏବଂ ବିଜେଡି ଟିକେଟରେ ନିର୍ବାଚନ ଲଢ଼ି ଜିତି ଆସୁଛନ୍ତି ବିଧାୟକ ବ୍ୟୋମକେଶ ରାୟ। 2014ରେ ବିଧାୟକ ବିଜୟ ନାୟକଙ୍କ ବଦଳରେ ବ୍ୟୋମକେଶ ରାୟ ବିଜେଡି ଟିକେଟ୍ ପାଇ ନିର୍ବାଚନ ଲଢ଼ିଥିଲେ। ସେ 68,000ରୁ ଅଧିକ ଭୋଟ ପାଇଥିବା ବେଳେ କଂଗ୍ରେସର ଅମିୟ ମହାପାତ୍ର ସେତେବେଳେ 43,674 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ଥିଲେ। ବିଜେପିର ମନମୋହନ ସାମଲ 38,952 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ଥିଲେ। 2019ର ନିର୍ବାଚନରେ ବିଜେଡିର ବ୍ୟୋମକେଶ ରାୟ 77,313 ଖଣ୍ଡ ଭୋଟ ପାଇଥିଲେ। ଭାରତୀୟ ଜନତା ପାର୍ଟିର ମନମୋହନ ସାମଲ ମଧ୍ୟ 69,233 ଖଣ୍ଡ ଭୋଟ ପାଇଥିଲେ ଏବଂ କଂଗ୍ରେସ ଥିଲା ଦିଗମ୍ବର ଦାସ 30,146 ଖଣ୍ଡ ଭୋଟ ପାଇଥିଲେ। ଏଥର ପ୍ରକୃତରେ ମୁଦ୍ଦା ରହିଛି, ଏଥର ଦେଖିବା କି ପ୍ରସଙ୍ଗ ରହିଛି। ଆମ ସହିତ ତପନ ଆମ ପ୍ରତିନିଧି ଅଛନ୍ତି, ଯୋଡ଼ି ହୋଇଛନ୍ତି। ତପନ, ଏଥର ଗୋଟେ ରୋଚକ ଲଢ଼େଇ ତ ଦେଖିବାକୁ ମିଳିପାରେ ଚାନ୍ଦବାଲି ଏବଂ ବିଗ୍ ଫାଇଟ୍, ଯେହେତୁ ବିଜେପି ରାଜ୍ୟ ସଭାପତି ଏଥର ମଇଦାନରେ ଅଛନ୍ତି, ଅନ୍ୟପଟେ ହ୍ୟାଟ୍ରିକ୍ ଲକ୍ଷ୍ୟରେ ଅଛନ୍ତି ବ୍ୟୋମକେଶ ରାୟ ଏବଂ ଜଣାଶୁଣା ଚେହେରା କଂଗ୍ରେସର ଅମିୟ ମହାପାତ୍ର ମଧ୍ୟ ଅଛନ୍ତି। ରୋଚକ ହୋଇପାରେ କି ଲଢ଼େଇ ଏବଂ ଏହା ଭିତରେ ସମୀକରଣ କ'ଣ କହୁଛି?
ସ୍ୱାଗତିକା, ଦେଖନ୍ତୁ ଯେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ବିଗ୍ ଫାଇଟ୍ ହେଉଛି, କାରଣ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏଥର ପ୍ରାର୍ଥୀ ହୋଇଥିବା ବେଳେ ଏବଂ ବିଜୁ ଜନତା ଦଳର ରାଜ୍ୟ ଯୁବ ସଭାପତି ବ୍ୟୋମକେଶ ରାୟ ମଧ୍ୟ ତୃତୀୟ ଥର ପାଇଁ ଏଥର ପ୍ରାର୍ଥୀ ହେଇଛନ୍ତି। ଏବଂ ଅନ୍ୟ ପକ୍ଷରେ ଯଦି କହିବା, 2009 ଏବଂ 2014ରେ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ଅମିୟ ମହାପାତ୍ର, ସିଏ ମଧ୍ୟ ଏଥର ପ୍ରାର୍ଥୀ ହେଇଛନ୍ତି, କାରଣ ଗତ 19 ନିର୍ବାଚନରେ ଦିଗମ୍ବର ଦାସ କଂଗ୍ରେସରୁ ପ୍ରାର୍ଥୀ ହେଇଥିଲେ। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ହେଭିୱେଟ୍ ନେତାଙ୍କ ମଧ୍ୟରେ ମନମୋହନ ସାମଲ ରାଜ୍ୟ ବିଜେପି ସଭାପତି ଏବଂ ବ୍ୟୋମକେଶ ରାୟ ଯିଏ ରାଜ୍ୟ ଯୁବ ବିଜେଡି ସଭାପତି, ଦୁଇ ଜଣଙ୍କ ମଧ୍ୟରେ କଡ଼ା ଟକ୍କର ହେଉଛି। କାହିଁକିନା ଗତ ନିର୍ବାଚନରେ ବ୍ୟୋମକେଶ ରାୟ 77,000ରୁ ଉର୍ଦ୍ଧ୍ୱ ଭୋଟ ପାଇ ସେ 77,000 ଭୋଟ ପାଇଥିଲେ ଏବଂ ମନମୋହନ ସାମଲ 69,000 ପାଇଥିଲେ। 7-8 ହଜାର ଭୋଟରେ ବ୍ୟୋମକେଶ ରାୟ ବିଜୟ ଲାଭ କରିଥିଲେ। କିନ୍ତୁ ଗତ ନିର୍ବାଚନରେ କଂଗ୍ରେସ ଯେଉଁ ଦିଗମ୍ବର ଦାସ ଥିଲେ, ସିଏ 30,000 ଭୋଟ ପାଇଥିଲେ। କିନ୍ତୁ ପୂର୍ବ କଥା ଯଦି କହିବା ଯେ ଅମିୟ ମହାପାତ୍ର ଯିଏ କଂଗ୍ରେସରୁ ଏଥର ପ୍ରାର୍ଥୀ ହେଇଛନ୍ତି, 2009 ନିର୍ବାଚନରେ ସିଏ 50,000 ଉର୍ଦ୍ଧ୍ୱ ଭୋଟ ପାଇଥିଲା ବେଳେ 2014 ନିର୍ବାଚନରେ ସିଏ 43,000 ଭୋଟ ପାଇଥିଲେ। ସେତେବେଳେ 2014ରେ ମନମୋହନ ସାମଲ ତୃତୀୟ ସ୍ଥାନରେ ଥିଲେ, ବ୍ୟୋମକେଶ ରାୟ ପ୍ରଥମ ସ୍ଥାନରେ ଥିଲେ, ଦ୍ୱିତୀୟ ସ୍ଥାନରେ ଅମିୟ ମହାପାତ୍ର ଥିଲେ ଏବଂ ମନମୋହନ ସାମଲ ତୃତୀୟ ସ୍ଥାନରେ ଥିଲେ। ଏବେ ଯଦି ଦେଖିବା ଯେଉଁ ସମୀକରଣ ବର୍ତ୍ତମାନ 2014 ଏବଂ 2019 ଏଇ ଦୁଇଟାକୁ ଦେଖିଲେ, 2019 ନିର୍ବାଚନରେ ମନମୋହନ ସାମଲ 69,000 ଭୋଟ ପାଇଥିଲେ, 2014ରେ ପାଇଥିଲେ ମାତ୍ର 38,000। କାରଣ ଏଇ 5 ବର୍ଷ ମଧ୍ୟରେ ମନମୋହନ ସାମଲ 30,000 ଉର୍ଦ୍ଧ୍ୱ ଭୋଟର ଆଗୁଆ ଥିଲାବେଳେ ବ୍ୟୋମକେଶ ରାୟ ଗତ ନିର୍ବାଚନରେ 77,000 ପାଇଥିଲେ ଏବଂ ପୂର୍ବ ନିର୍ବାଚନରେ 68,000 ପାଇଥିଲେ, ମାତ୍ର 5-6 ହଜାର ବ୍ୟବଧାନ ତାଙ୍କର ବଢିଥିଲା।
ଯୁବ ଚେହେରା ଅଛନ୍ତି, ବ୍ୟୋମକେଶ ଅଛନ୍ତି ଏବଂ ଅନ୍ୟପଟେ ଅମିୟ ମହାପାତ୍ର କଂଗ୍ରେସର ଜଣେ ଜଣାଶୁଣା ଟାଣୁଆ ନେତା, ବଡ଼ ଭୋଟ ବ୍ୟାଙ୍କ ରହିଛି ଏବଂ ଅନ୍ୟପଟେ ମନମୋହନଙ୍କ କଥା କହିବା, ମନମୋହନ ସାମଲ ମୋଦି ଲହରୁ ଫାଇଦା ନେବା ଲକ୍ଷ୍ୟରେ ଅଛନ୍ତି ଏବଂ ଚାନ୍ଦବାଲି ଆସନରୁ ଜିତିବା ପାଇଁ ରାଜ୍ୟ ବିଜେପି ସଭାପତି, ରାଜ୍ୟ ବିଜେପି କଥା କୁହନ୍ତୁ କି ମନମୋହନଙ୍କ ପାଇଁ ଗୋଟେ ସମ୍ମାନର ପ୍ରଶ୍ନ। କିନ୍ତୁ ଆପଣ ଦେଖନ୍ତୁ, ଚାନ୍ଦବାଲି ଅନେକ ପ୍ରକାର ସମସ୍ୟା ମଧ୍ୟ ରହିଛି, ଯେମିତି ଚାଷ ଚାଷୀ ପ୍ରସଙ୍ଗ କଥା କୁହନ୍ତୁ, ପାନୀୟ ଜଳ କଥା କୁହନ୍ତୁ, ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, ଏସବୁ ପ୍ରସଙ୍ଗ ଦେଖିବା କି ଭୋଟରେ କେତେ ଦୂର ରୂପାନ୍ତରିତ ହୋଇପାରେ?
ସ୍ୱାଗତ, ଦେଖନ୍ତୁ, ଯଦି ପ୍ରସଙ୍ଗ କଥା କହିବା, ବିଭିନ୍ନ ପ୍ରସଙ୍ଗ, ପାନୀୟ ଜଳ କଥା କୁହନ୍ତୁ ବା କୃଷିର କଥା କୁହନ୍ତୁ, ଜଳସେଚନ ବ୍ୟବସ୍ଥା କୁହନ୍ତୁ ବା ଅନ୍ୟ କୌଣସି କଥା କୁହନ୍ତୁ, ବିକାଶ ତ କିଛି ମାତ୍ରାରେ ହେଇଛି, କିନ୍ତୁ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ ହେଇନାହିଁ, ଯାହାକୁ ନେଇକି ବିଜେପି କୁହନ୍ତୁ ବା କଂଗ୍ରେସ କୁହନ୍ତୁ ବିଜେଡି ସରକାର ଉପରେ ଘେରିଛନ୍ତି। କାରଣ ଦୀର୍ଘ 25-24 ବର୍ଷ ଧରି ଗୋଟେ ସରକାର ଥିଲାବେଳେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ସେଇଭଳି ଆଖିଦୃଶିଆ କୌଣସି ବିକାଶ ହୋଇନାହିଁ, ଯାହାକୁ ନେଇକି ବର୍ତ୍ତମାନ ତଳ ସ୍ତରରେ କର୍ମୀମାନେ ବିଜେପି ମୁହାଁ ହୋଇଥିବାର ପରିଲକ୍ଷିତ ହେଉଛି। ଅନ୍ୟପଟେ ଯଦି କହିବା ଯେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ତାଙ୍କର ଏଇ କିଛି ଦିନ ତଳେ ଅମିତ ଶାହକୁ ଆଣିକି ମିଟିଂ କରିଥିଲେ, ଚାନ୍ଦବାଲିରେ କରିଥିଲେ ଏବଂ ଗତକାଲି ମଧ୍ୟ ବ୍ୟୋମକେଶ ରାୟ ବିଜେଡି ପ୍ରାର୍ଥୀ ଯିଏ ଅଛନ୍ତି, ସିଏ ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଭି କେ ପାଣ୍ଡିଆନ 5T ସଚିବ ଉଭୟ ମଧ୍ୟ ଆସିଥିଲେ, ମତଠାରେ ପ୍ରଚାର କରୁଥିଲେ ଏବଂ ଲୋକମାନଙ୍କୁ ଭୋଟ ଭିକ୍ଷା କରିଛନ୍ତି ଯେ ଶଙ୍ଖ ଚିହ୍ନରେ ଦୁଇଟି ଭୋଟ ଦେବା ପାଇଁ ମଞ୍ଜୁଲତା ମଣ୍ଡଳ ଯିଏ ହେଉଛି ଏମପି କ୍ୟାଣ୍ଡିଡେଟ୍ ଅଛନ୍ତି ଏବଂ ବିଧାନସଭାର ପ୍ରାର୍ଥୀ ଯିଏ ଅଛନ୍ତି ବ୍ୟୋମକେଶ ରାୟ, ଉଭୟଙ୍କୁ ଦୁଇଟି ଭୋଟ ଦେବା ପାଇଁ ସେ ନିବେଦନ କରିଛନ୍ତି ଏବଂ ବିଭିନ୍ନ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଯେଉଁ କାର୍ଯ୍ୟ ହେଇନାହିଁ ବା କାମ ଚାଲିଛି, ଖୁବ୍ ଶୀଘ୍ର କାମ ହେବ ଏବଂ ଜଳସେଚନ କଥା ଯେଉଁ କଥା କହୁଥିଲେ, ଜଳସେଚନ ହଉ ବା ପିଇବା ପାଣିର ବ୍ୟବସ୍ଥା ହଉ, କୃଷି କଥା ହଉ, ସବୁ କ୍ଷେତ୍ରରେ ଓଡ଼ିଶା ନମ୍ବର ୱାନ୍ ଅଛି ଏବଂ ଖୁବ୍ ଶୀଘ୍ର।
ଯେତେବେଳେ 2019ରେ ବ୍ୟୋମକେଶ ରାୟ 77,313 ଖଣ୍ଡ ଭୋଟ ପାଇଥିଲେ, ମନମୋହନ ସାମଲ ପାଇଥିଲେ ଦ୍ୱିତୀୟ ସ୍ଥାନରେ ଥିଲେ 69,233 ଖଣ୍ଡ।